ନିଅ, ତମ ଗୋଟେ ସ୍କୁପ୍ ଆଣିଛି, ଗୋଟେ ସ୍କୁପ୍ ଏଠି ଛୋଟ ହେଇଛି, କୋନଟା ବଡ଼ ହେଇଛି, ଆଉ ଗୋଟେ କରିଦେବି। Beautiful. Very tasty. Huh?
Ice cream ଖାଇସାରିକି ଆମେ ୱାକ୍ କରୁଛୁ ଘରଠୁ ବହୁତ ଦୂରରେ। ଘର ପାଖ ପାର୍କରେ ଆମେ କରିପାରୁନଥିଲୁ, ସେଥିପାଇଁ ଘରଠୁ ବହୁତ ଦୂରରେ ଆସିକି ଟିକେ ୱାକ୍ କରୁଛୁ। ଏଠି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଦୋକାନ ଥିଲା, କିନ୍ତୁ ଖାଇବାକୁ ଇଚ୍ଛା ହେଉନି। ଏଟା କେଉଁ ଜାଗା? ହଜଖାସ।
Hauz Khas village.
ହଜଖାସ ଭିଲେଜରେ ଆମେ ଚାଲୁଛୁ। ହଉ, ଯିବା ଘରକୁ। ଏବେ ଆମେ ଆସିଛୁ ପାନ ଖାଇବାକୁ। କେତେ ଦିନ ପରେ ସାଧା ପାନ ନା? ଆଇସ୍କ୍ରିମ୍ ଖିଆ ହେଲା, ପାନ ଟିକେ ଖିଆ ହେଲା। ତାପରେ ଏବେ ଘରକୁ ଆମେ ଯିବୁ। ଭଜା ହେଇଥିବ, ଖାଇବୁ ଆଉ ନା?
Yeah.
ମୁଁ ଆକ୍ଚୁଆଲି ଆଜି ବ୍ଲଗ୍ କରୁନଥିଲି, କିନ୍ତୁ ମୁଁ ଆଜି ସ୍ୱାମୀ କହିବାରୁ ମୁଁ ବ୍ଲଗ୍ କରୁଛି। ମୋ ଦେହ ପୁରା ଖରାପ ଥିଲା, ଏବେ ବି ଖରାପ ଅଛି, ସେଥିରେ ବି ବ୍ଲଗ୍ ମୁଁ କରିଚାଲିଛି ଖାଲି ଆପଣମାନଙ୍କ ପାଇଁ। So please subscribe my channel. ରାସ୍ତା ଉପରେ ଠିଆ ହେଇ କହୁଛି। ଏବେ ଆମେ ଘରେ ପହଞ୍ଚିଗଲୁଣି ଆଉ ଅବିଶେଷ ବି ତାଙ୍କର ଖାଉଛନ୍ତି, ଚଲେଇଛନ୍ତି, ସେ ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ମୋର ସନ୍ତୁଳା, ଆପଣ ଭାବୁଥିବେ ଯେ ୟାର କିଛି ଆଉ ନାହିଁ ଖାଇବାକୁ, ସନ୍ତୁଳା ଖାଉଛି। ମୋ ଦେହ ଭଲ ନାହିଁ, ଆଉ ତା ବାଦ ସନ୍ତୁଳା ଭଲ ଲାଗେ, ଆପଣ ଜାଣିଛନ୍ତି, ସେଥିପାଇଁ ସନ୍ତୁଳା ଖାଉଛି। ଆଉ ବେଶୀ କଥା ହେଇପାରିବିନି, କାଲି କଥା ହେବି। Good night. Good morning everyone. କାଲି ରାତିରେ ଆସିକି ଆଉ ବ୍ଲଗ୍ କରିପାରିଲିନି, କିଛି ଭିଡ଼ିଓ ବନେଇ ପାରିଲିନି, ମୋର ଆଉ ସାହସ ହେଲାନି ବନେଇବାକୁ। ମାନେ 3-4 ଦିନ ପୁରା ଏମିତି କଟିଲାଣି, ବ୍ୟସ୍ତ ଲାଗିଗଲାଣି ପୁରା। ଆଉ ବିଶେଷ ବି ଅଫିସ୍ ପଳେଇଲେଣି ଖାଇକି, ମାନେ ତାଙ୍କୁ ଛତୁ ଆଜି ଦେଇଦେଇଛି ଆଉ ପିଠା ତରକାରୀ ଟିକେ କରିକି ଦେଇଦେଇଛି, ସେ ନେଇକି ଯାଇଛି। ମନା କରୁଥିଲେ କିଛି ରୋଷେଇ କରନି, ହଇରାଣ ହେଲେଣି ବହୁତ ଦିନ ହେଲାଣି। ବାହାରୁ ବି କେତେ ମଗେଇକି ଖାଇବୁ। ମୋର ପୁରା ଦେହ ଜୋର ଖରାପ ହେଇଯାଇଛି। ଭାବିଲି କାଲି ବ୍ଲଗ୍ ବନେଇବିନି, ମାନେ ମୋର ଆଉ ଇଚ୍ଛା ହେଉନଥିଲା, କିନ୍ତୁ ଅବିଶ୍ୱାସ କହିଲେ ତମେ ବ୍ଲଗ୍ କାହିଁ ବନଉନ, ସେଥିପାଇଁ ଟିକେ ଅଳ୍ପ ଭିଡ଼ିଓ ବନେଇଲି। ଆଜି ଟିକେ ଭଲ ଲାଗୁଛି, ମାନେ ୱିକ୍ ଲାଗୁଛି, କିନ୍ତୁ ଚାଲ ଭିଡ଼ିଓଟା ବନେଇଦେବା। ସବୁବେଳେ ତ ହସ ଖୁସି କରିକି ବନଉଛି, ଆଜି ଟିକେ ଦେହ ଖରାପରେ ବି ବନେଇବା। ଆଉ ଏମିତି ଦେହ ଖରାପ ଥିଲା, ମାନେ ଜୋରରେ ଦେହ ଯେତେବେଳେ ଖରାପ ଥିଲା, ଭାଗ୍ୟ ଭଲ ଛୁଟି ଦିନରେ ହିଁ ଦେହଟା ଖରାପ ହେଲା, ନହେଲେ ହଇରାଣ ହେଇଯାଇଥାନ୍ତି ମୁଁ, ଅବିଶ୍ୱାସ ବି ହଇରାଣ ହେଇଥାନ୍ତେ। ସେ ଯାହା ହଉ, ଛୁଟି ଦିନରେ ହେଲା ବୋଲି ଟିକେ ମୋର କେୟାର ସେ ନେଇପାରିଲେ। ମାନେ ବାରମ୍ବାର ଅଫିସରୁ ବି ଫୋନ୍ କରୁଛନ୍ତି, ଦେହ କେମିତି ଅଛି କ'ଣ। କ'ଣ କରିବା, ଏକୁଟିଆ ଭଲ ଲାଗୁନି, କ'ଣ ଖାଇବ। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ କ'ଣ, ସାରା ଦୁନିଆ ଜାଣିଛି ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଛି ଓଡ଼ିଶାରେ ବାହାନଗାରେ, ବାଲେଶ୍ୱର ବାହାନଗା ବଜାରରେ। ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଭଏସ୍ ଓଭର୍ ଦେଉଛି। ମୁଁ ଆଗରୁ ଆପଣମାନଙ୍କୁ କହିନଥିଲି, କିନ୍ତୁ କହୁଛି, ଭଏସ୍ ଓଭର୍ ଦେଉଛି। ଯେଉଁଦିନ ମୋ ଦେହ ଖରାପ ହେଲା, ଯେଉଁଦିନ ଟ୍ରାଜେଡ଼ିଟା ହେଇଥିଲା, ସେଦିନ ସନ୍ଧ୍ୟାରେ ଠିକ୍ 6ଟା, 7ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥାଏ ବୋଧେ, ନ୍ୟୁଜ୍ଟା ଆସିଲା ମୋତେ ପଢ଼ିବା ପାଇଁ। ସେଇଟା ମୁଁ ପଢ଼ି ତ ଥିଲି, ମାନେ ଏତେ ଇଏ କରିନଥିଲି ଯେ ମୋ ଦେହ ଭଲ ନଥିଲା, ଯାଉଥିଲୁ ଆମେ ମେଡ଼ିସିନ ଫେଡ଼ିସିନ ଟିକେ ଆଣିବା ଡକ୍ଟର ପାଖକୁ, କିଛି ମାନେ ଏତେ ଗୁରୁତ୍ୱ ଦେଇକି ପଢ଼ିଦେଲି ଖାଲି ବ୍ରେକିଂ ନ୍ୟୁଜ୍ଟା ଥିଲା ବୋଲି। ତାପରେ ଆସିକି ଯେତେବେଳେ ମୋବାଇଲରେ ଚେକ୍ ମାନେ ଦେଖିଲୁ, ତାପରେ ଟିଭିରେ ଦେଖିଲୁ, ମୁଣ୍ଡ ପୁରା ଖରାପ ହେଇଗଲା ଦେଖିକି। ମାନେ ଏତେ ଲୋକଙ୍କର ଜୀବନ ଯାଇଛି, ଏତେ ଲୋକ ତ ଲୋକ ମାନେ ଆହତ ହେଇଛନ୍ତି, ମାନେ କ'ଣ କହିବୁ, ବହୁତ ଖରାପ ଲାଗିଲା ଦେଖିକି। କିଛି ଜଣ ଏଠି ଯେଉଁମାନେ ଆମ ଘର ପାଖରେ ରହନ୍ତି, ସେମାନେ ବି ଫୋନ୍ କରି ପଚାରିଲେ ଯେ ଆପଣଙ୍କର କେହି କିଛି କାହାର କିଛି କ୍ଷତି ହେଇନି ତ, ସେ ଟ୍ରେନ୍ରେ କେହି ନଥିଲା ତ? ଯେଉଁମାନେ ଅଛନ୍ତି, ମାନେ ନ୍ୟୁଜ୍ ଉପରେ ନ୍ୟୁଜ୍ ଆସେ ପଢ଼ିବାକୁ, କିଏ କାହା ପୁଅକୁ ଖୋଜୁଛି, କାହାର କିଏ କାହା ଘରକୁ ଯାଉଥିଲା ପୁଅର ଦେହ ଦେଖେଇବା ପାଇଁ, ନିଜ ଆନିଭର୍ସରୀ ପାଳିବା ପାଇଁ, ସବୁ ମାନେ ଏମିତି ନ୍ୟୁଜ୍ ଆସୁଛି, ତା ସାଙ୍ଗେ ଦେହ ଖରାପ, ଭଲ ଲାଗୁନି ପଢ଼ି ପଢ଼ି ବି ସେ ନ୍ୟୁଜ୍ ସବୁ। କ'ଣ କରିବା, ନିଜ କାମ ତ କରିବା, ଆଉ ଯାହା ହେଇଯାଇଛି ତାକୁ ଓଭରକମ୍ କରିକି ଯିବା। ପ୍ରଶାସନ ତ ତାର ଦେଖୁଛି କେମିତି କ'ଣ ଚଲେଇଛନ୍ତି ସବୁ ଇନଭେଷ୍ଟିଗେସନ୍। ଆଉ ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, କାହାର କିଛି ଲସ୍ ହେଇଛି ଯଦି, ସେମାନଙ୍କୁ ମାନେ କିଛି ତ ଆଉ କହିହେବନି, ନିଜେ ଧୈର୍ଯ୍ୟ ଧରି ରହିବେ ଆପଣମାନେ, ଏତିକି ହିଁ କହିପାରିବୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। That's it. ଆମେ ଏବେ ୱାକ୍ କରୁଛୁ ଆମ ଘର ସାମ୍ନାରେ। ଫାଇନାଲି ଟିକେ ଦେହ ଭଲ ଲାଗିଲା ବୋଲି ବାହାରକୁ ଆସିଛୁ।
ଖେଳୁଛନ୍ତି ପିଲାମାନେ।
ଆଉ ବ୍ଲଗ୍ଟା ଏ ଦେହ ଖରାପରେ ପଳାଉଛି। ଇଏ ମିରର ନ ଦେଖିକି ଏଠି ଆସିକି ମୋ କ୍ୟାମେରାରେ ଦେଖୁଛନ୍ତି କେମିତି ଚୁଟିଟା ଅଛି। ପିଲାମାନେ ଖେଳୁଛନ୍ତି। ଖରାଟା ପୁରା ଅଛି, 6ଟା ବାଜିଲାଣି, ତଥାପି ଗରମ ଖରା ଅଛି। ହଉ, ଦେଖନ୍ତୁ ପୁରା ବ୍ଲଗ୍, ଲାଇକ୍ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରି ଚାଲନ୍ତୁ। ପିଲାମାନେ ଏଠି ଖେଳୁଛନ୍ତି କେଡ଼େ ସୁନ୍ଦର, କିନ୍ତୁ ଟିକେ ବି ପବନ ନାହିଁ। ପବନ ଯଦି ଟିକେ ହୁଅନ୍ତା ଭଲ ଲାଗନ୍ତା ନା।
ଯାଉନ, ଏକ୍ସରସାଇଜ କରିବ।
ଖାଇନେ କଲା ମାନେ ବିନ୍ଧିବ। ଏଦିନ ହେଇନି, ଏକାଥରେ ଆରମ୍ଭ ଯେତେବେଳେ କରିବ ମାନେ ପୁରା କରିବ।
ଏହେ, ଭଲସେ ଖେଳେ। ଚାଚୁ ଭତିଜି ଖେଳୁଛନ୍ତି, ଆମେ ମାନେ ଦର୍ଶକ। ଆମେ ମାନେ ଦର୍ଶକ ଏଠି ଠିଆ ହେଇଛୁ, ହାଏ କହୁଛନ୍ତି। ଆଉ ଏମାନେ ଖେଳୁଛନ୍ତି ଏଠି। ଆଉ ତମେ କାହିଁ ପୁଣି ପଛକୁ ଆସୁଛ ମ? ଦର୍ଶକ ଏଠି ଠିଆ ହେଇଛୁ, ଆମେ ଖେଳୁନୁ କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଖେଳ ସାରିକି ଆମେ ଆସିଯାଇଛୁ ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବାକୁ ଠିଆ ହେଇଯାଇଛନ୍ତି। ଆଉ ଚଟକାରା ମୋମୋ ଖାଇବାକୁ ଆକ୍ଚୁଆଲି ଆସିଥିଲୁ, କିନ୍ତୁ ଚଟକାରା ମୋମୋ ଆମକୁ ଆସି ଧୋକା ଦେଇଦେଲା। ଯୋଉଦିନ ଆମେ କାହାକୁ ନେଇକି ଆସିଥାଉ କାହାକୁ
मोमोज आज आया नहीं है क्या ये वाला? उसको पता था आज हम आ रहे हैं, इसलिए नहीं आया।
ତୁ ହାଇ କହିନି ତ। ଗୁପଚୁପ କେମିତି ଲାଗିଲା କହିବୁ ହେଲା। ତୁ କହିବୁ। ଆଉ କିଏ ଆସୁନାହାନ୍ତି, ତୋର ମୋର ଆସିଛୁ ପା। ଖାଇ କହ କେମିତି ଲାଗୁଛି?
ଠିକ ଅଛି।
ଠିକ ହେ। ତମେ ଖାଅ, ତମେ ଖାଅ।
ପାଣି ବାହାରି ପଡ଼ିଲା ଦେଖି। ତୁ ଗୋଟେ କାମ କରୁନୁ, ଏଇ ପାଣିଟା ଟିକେ ପାଟିରେ ରଖ। ପାଣିଟାକୁ ଢୋକିବୁନି, ପାଟିରେ ରଖ ଟିକେ, ହେଲା ଭଲ ଲାଗିବ।
ଏନେ ପୁଣି ମୋମୋ ଚଟନି ଖାଇବ ପୁଣି।
ଏତେ କହିଥିଲା।
ସମସ୍ତେ ମୋମୋ ଖାଇଲେ, ମତେ ଦେଲେନି। ସେଥିପାଇଁ ମୁଁ ମକା ଆଣି ଖାଉଛି, କାହାକୁ ଦଉନି। ନବ କି ଦେଇନୁ? ହଁ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।